ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭକ୍ତି ପୁରାଣର ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଅଷ୍ଟାଦଶ ପୁରାଣ ଗ୍ରନ୍ଥ ରଚନା କରିଛନ୍ତି। ଏହି ଅଷ୍ଟାଦଶ ପୁରାଣ ଭିତରେ ହଜାର ହଜାର ଶ୍ଲୋକ ସଂସ୍କୃତରେ ଗ୍ରନ୍ଥିତ ହୋଇ ରହିଛି। ଭଗବାନ ବ୍ୟାସ ଏହି ଅଷ୍ଟାଦଶ ପୁରାଣ ଗ୍ରନ୍ଥ ଗୁଡ଼ିକ ମାନବ ଜୀବନରେ କଲ୍ୟାଣ ନିମନ୍ତେ ରଚନା କରିଛନ୍ତି। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଭଗବାନ ବ୍ୟାସ ଅଷ୍ଟାଦଶ ପୁରାଣକୁ କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ଓ ପୁରାଣ ଗୁଡ଼ିକର ନାମ ବିଷୟରେ ବର୍ଣ୍ଣନା କରାଯାଇଛି। ତା ପୂର୍ବରୁ ଆମ ୟୁଟ୍ୟୁବକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍କୁ ଦବେଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍କୁ ଦବେଇ ଅଲ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଜାତୀୟ ଉଦ୍ଦେଶ୍ୟ ପାଇଁ, ଅଜ୍ଞାନ ଲୋକଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ, ଅସାର ପୃଥିବୀରେ ସାର ବାଣ୍ଟିବା ପାଇଁ, ଅନ୍ଧକାରକୁ ଆଲୋକରେ ପରିଣତ କରିବା ପାଇଁ, ଅସତ୍ ପୃଥିବୀକୁ ସତ୍ ବୀଜ ରୋପଣ କରିବା ପାଇଁ, ସମାଜରେ ଧର୍ମ ସ୍ଥାପନ କରିବା ପାଇଁ ଅଷ୍ଟାଦଶ ପୁରାଣ ଗ୍ରନ୍ଥ ରଚନା କରିଛନ୍ତି। ଆସନ୍ତୁ ଜାଣିବା ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଲେଖିଥିବା ଅଷ୍ଟାଦଶ ପୁରାଣ ଗ୍ରନ୍ଥ ଗୁଡ଼ିକ ନାମ ବିଷୟରେ। ପ୍ରଥମରେ ବ୍ୟାସଦେବ ରଚନା କରିଥିଲେ ବ୍ରହ୍ମପୁରାଣ, ଦ୍ୱିତୀୟରେ ପଦ୍ମପୁରାଣ, ତୃତୀୟରେ ବିଷ୍ଣୁ ପୁରାଣ, ଚତୁର୍ଥରେ ଶିବପୁରାଣ, ପଞ୍ଚମରେ ଭଗବତ ପୁରାଣ, ଷଷ୍ଠରେ ନାରଦ ପୁରାଣ, ସପ୍ତମରେ ମାର୍କଣ୍ଡେୟ ପୁରାଣ, ଅଷ୍ଟମରେ ଅଗ୍ନି ପୁରାଣ, ନବମରେ ଭବିଷ୍ୟ ପୁରାଣ, ଦଶମରେ ବ୍ରହ୍ମା ବୈବର୍ତ୍ତ ପୁରାଣ, 11ରେ ଲିଙ୍ଗ ପୁରାଣ, ଦ୍ୱାଦଶରେ ବରାହ ପୁରାଣ, ତ୍ରୟୋଦଶରେ ସ୍କନ୍ଦ ପୁରାଣ, ଚତୁର୍ଦ୍ଦଶରେ ବାମନ ପୁରାଣ, ପଞ୍ଚଦଶରେ କୂର୍ମ ପୁରାଣ, ଷୋଡ଼ଶରେ ମତ୍ସ୍ୟ ପୁରାଣ, ସପ୍ତଦଶରେ ଗରୁଡ଼ ପୁରାଣ, ଅଷ୍ଟାଦଶରେ ବ୍ରହ୍ମାଣ୍ଡ ପୁରାଣ। ଏହା ଥିଲା ଭଗବାନ ବ୍ୟାସଦେବଙ୍କ ରଚନା କରିଥିବା ଅଷ୍ଟାଦଶ ପୁରାଣ ଗୁଡ଼ିକ ବିଷୟରେ। ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏହିପରି ଜ୍ଞାନ ଭୌତିକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,